ଭ୍ୟାଲେଣ୍ଟାଇନ୍ ଡେରେ ନୁହେଁ, ଏହି ଦିନ ହେବ ମହାରଥୀଙ୍କ ଝିଅ ବାହାଘର। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଝିଅ ବାହାଘର। ଆସନ୍ତା 26 ତାରିଖରେ ମହାରଥୀଙ୍କ ପରିବାରର ଅଲିଅଳି ଝିଅ ପଲ୍ଲବୀଙ୍କ ହେବ ଶୁଭ ବିବାହ। ଭୁବନେଶ୍ୱର ସ୍ଥିତ ବରମୁଣ୍ଡାଠାରେ ଥିବା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଏହି ଦିନ ଅଲିଉଡର ଅଭିନେତା ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁଙ୍କ ସହ ବିବାହ କରିବେ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀ। ଫେବୃଆରୀ 28ରେ ନୟାପଲ୍ଲୀ ଇଡକଲ ଗ୍ରାଉଣ୍ଡରେ ଦୁହିଁଙ୍କ ହେବ ରିସେପସନ। ଏଥିପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି ମହାରଥୀ ଏବଂ ସାହୁ ଫ୍ୟାମିଲି। ଏବେ କେବଳ ପଲ୍ଲବୀ ସହ ଅର୍ଦ୍ଧେନ୍ଦୁଙ୍କ ହାତ ଗଣ୍ଠି ପଡ଼ିବା ବାକି ରହିଛି। ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀ ପେଶାରେ ଜଣେ ଡାକ୍ତର ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗତ ଜାନୁଆରୀ ମାସରେ ଅର୍ଦ୍ଧେନ୍ଦୁଙ୍କ ପରିବାର ଉପସ୍ଥିତିରେ ଉଭୟଙ୍କ ନିର୍ବନ୍ଧ ଶେଷ ହୋଇଥିଲା। ଅଲିଉଡ ଷ୍ଟାର ଅର୍ଦ୍ଧେନ୍ଦୁଙ୍କ ସହ ତାଙ୍କର ବିବାହ ହେଉଥିବାରୁ ବେଶ ଖୁସି ଅଛନ୍ତି ପଲ୍ଲବୀ ମହାରଥୀ। ଏପଟେ ପଲ୍ଲବୀକୁ ଜୀବନସାଥୀ ଭାବେ ପାଇ ଖୁସି ଜାହିର କରିଛନ୍ତି ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ। ଉଭୟ ନିର୍ବନ୍ଧ ସମୟରେ ସମସ୍ତ ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ପଲ୍ଲବୀ ଏବଂ ଅର୍ଦ୍ଧେନ୍ଦୁଙ୍କ ଏନଗେଜମେଣ୍ଟର ଫଟୋ ପୋଷ୍ଟ ହେବା ପରେ ଯାହାକି ଭାଇରାଲ ହୋଇଯାଇଥିଲା। ଉଭୟଙ୍କ ବିବାହ ଫେବୃଆରୀ 14 ତାରିଖରେ ଭ୍ୟାଲେଣ୍ଟାଇନ୍ ଡେରେ ହେବ ବୋଲି ପ୍ରଥମେ କୁହାଯାଇଥିଲା। ହେଲେ ଏବେ ତାରିଖ ଫିକ୍ସ ହୋଇଥିବା ଖବରରୁ ଜଣାପଡ଼ିଛି। 2015 ମସିହା ଓଡ଼ିଆ ସିନେମାରେ ଏଣ୍ଟ୍ରି କରିଥିଲେ ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ। ଓ ଆ ହର୍ଷେଇ କଥାଚିତ୍ର ଜରିଆରେ ସେ ଅଲିଉଡର ପ୍ରବେଶ କରିଥିଲେ। ଅର୍ଦ୍ଧେନ୍ଦୁଙ୍କ ଅଭିନୀତ ଏହି କଥାଚିତ୍ରଟି ଉଭୟ ଓଡ଼ିଆ ଏବଂ ବଙ୍ଗାଳୀ ଭାଷାରେ ମୁକ୍ତିଲାଭ କରିଥିଲା। ଏହି କିଛି ଦିନ ତଳେ ଅର୍ଦ୍ଧେନ୍ଦୁଙ୍କ ଆଉ ଏକ ଚଳଚ୍ଚିତ୍ର ମୁଁ ପରଦେଶୀ ଚଢ଼େଇ ରିଲିଜ ହୋଇଛି, ଯେଉଁଥିରେ ଅଲିଉଡର ଡ୍ୟାନ୍ସିଂ କୁଇନ୍ ଅନୁଭାଙ୍କ ସହ ତାଙ୍କୁ ଦେଖିବାକୁ ମିଳିଥିଲା। ପଲ୍ଲବୀ ଏବଂ ଅର୍ଦ୍ଧେନ୍ଦୁଙ୍କ ନିର୍ବନ୍ଧ ସମାରୋହରେ ଅଲିଉଡର ଜଣାଶୁଣା ସେଲିବ୍ରିଟିମାନେ ଉପସ୍ଥିତ ଥିଲେ। ଆଉ ଏବେ ବିବାହ ଉତ୍ସବରେ ଅଲିଉଡ ଓ ପଲିଟିକ୍ସର ହେବ ମହାମିଳନ। ଅଲିଉଡ ଜଗତରେ ଏମିତି କିଛି ଟିକନିକ ଖବର ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନ।